ତମମାନେ ଯେତେ ଚେଷ୍ଟା କଲେ ବି ତାଙ୍କୁ ମୁକୁଳେଇ ପାରିବନି। କାଲି ମୋ ପୁଅ ମର୍ଡର କେସ୍ର ଫର୍ଷ୍ଟ ହିୟରିଂ ଅଛି, ଆଉ ମୁଁ ଚାହେଁ କାଲି ହିଁ ଲାଷ୍ଟ ହିୟରିଂ ହଉ ଆଉ ତା ହତ୍ୟାକାରୀଙ୍କ ବିଚାର କାଲି ହିଁ ଶେଷ ହଉ।
ପିଇସିମା, ତମେ ଏତେ ନିର୍ଦ୍ଦୟ କେମିତି ହେଇପାରୁଛ? କେମିତି ନିଜ ପରିବାର ଲୋକଙ୍କୁ ଏତେ କଷ୍ଟ ଦେବା କଥା ଚିନ୍ତା କରିପାରୁଛ? ତମେ ତ ଆଜି ଯାଏ ସବୁବେଳେ ଘରର ମଙ୍ଗଳ ଚାହିଁ ଆସିଛ, କିନ୍ତୁ ଆଜି କେମିତି ଏତେ ବଡ଼ ଡିସିସନ ନେଇପାରୁଛ ପିଇସିମା?
କାହିଁକି ଏମିତି କରିବା ପାଇଁ ତମେ ସମସ୍ତେ ମୋତେ ବାଧ୍ୟ କରିଛ। ଏଇଟାକୁ ପରିବାର କହୁଛ ନା? ତାହେଲେ ଏଇ ପରିବାର କେମିତି ମୋ ପୁଅକୁ ମୋଠୁ ଛଡ଼େଇ ନେଲା? କେମିତି? ସେ ତ ମରିସାରିଛି, ତା ପାଇଁ ଟିକେ ଦୁଃଖ କରିବା ତ ଦୂରର କଥା, ତା ଅପରାଧୀକୁ କେମିତି ମୁକୁଳେଇବ ସେଇ କଥା ଚିନ୍ତା କରୁଛ।
ପିଇସିମା, ସେମାନେ ଅପରାଧୀ ନୁହନ୍ତି, ସେମାନେ ହେଉଛନ୍ତି ଏ ଘରର ସଦସ୍ୟ।
ମର୍ଡର କରିଥିବା ଲୋକ ଘରର ସଦସ୍ୟ ହେଲେ ବି ଅପରାଧୀରେ ଗଣା ହୁଅନ୍ତି। ଆଉ ତାରା ତାରିଣୀ ମୋ ପୁଅକୁ ମର୍ଡର କରିଛନ୍ତି, ୟାର ସାକ୍ଷୀ ସମସ୍ତେ ଅଛନ୍ତି। ମୋର ଏଇ ପରିବାର ଠାରୁ କିଛି ବି ଦରକାର ନାହିଁ। ମୋ ପୁଅ ପାଇଁ ମୁଁ ଏକା ଲଢ଼ିବି। ତୁଷାର, ମୁଁ ଆଜି ଯାଏ ତତେ କିଛି ବି ମାଗିନି, ହେଲେ ଏବେ ସମୟ ଆସିଛି ତତେ ତୋ ମାର ଋଣ ଶୁଝିବାକୁ ହବ। ପ୍ରଥମ ଥର ପାଇଁ ମୁଁ ଆଜି ତତେ କିଛି ମାଗିବି, କହ ତୁ ମୋତେ ଦେଇପାରିବୁ?
ବଡ଼ମା,
ମୋ ପୁଅ ପାଇଁ ତୁ ଏଇ କେସ୍ ଲଢ଼ିବୁ? ମୋ ପୁଅର ହତ୍ୟାକାରୀକୁ ସଜା ଦେବାରେ ମୋତେ ସାହାଯ୍ୟ କରିବୁ? ମୋ ପୁଅକୁ ନ୍ୟାୟ ମିଳିବା ଦରକାର। କହ, ମୋ ପୁଅ କେସ୍ ତୁ ଲଢ଼ିବୁ? ତୋ ବଡ଼ ମା ତତେ ଆଜି ପ୍ରଥମ ଥର ପାଇଁ କିଛି ମାଗୁଛି ତୁଷାର, ପ୍ରଥମ ଥର ପାଇଁ। ତୁ କ'ଣ ମୋତେ ଦେଇପାରିବୁ? ଗୋଟେ ଲୟରକୁ ନୁହେଁ, ମୁଁ ମୋ ପୁଅକୁ କିଛି ମାଗୁଛି। କହ, କହ ତୁଷାର, ତୁ ମୋତେ ଦେଇପାରିବୁ?
ବଡ଼ମା,
ମୁଁ ଜାଣିଛି ତୁଷାର, ତୁ ଏ କେସ୍ ଲଢ଼ିବୁନି। ତୋ ପାଇଁ ମୋ ମମତାର କିଛି ମୂଲ୍ୟ ନାହିଁ, ଯାହାର ପ୍ରମାଣ ମୁଁ ଆଜି ପାଇଗଲି।
ନାଇଁ ନାଇଁ ବଡ଼ମା, ମୁଁ ସେମିତି।
ବାସ୍, ପଦେ ବି କିଛି କହିବୁନି। ମୁଁ ଜାଣିଛି ତୁ ପାରିବୁନି, କାହିଁକି ନା ତତେ ଲାଗୁଛି ତାରା ଆଉ ତାରିଣୀ ଯାହା କରିଛନ୍ତି ଠିକ୍ କରିଛନ୍ତି, ଆଉ ମୋ ପୁଅ ଭୁଲ ଥିଲା, ଆଉ ସେଇଥିପାଇଁ ସେମାନେ ତାକୁ ମାରିଦେଲେ। କିନ୍ତୁ ତୋର ଏ ଭୁଲ ଧାରଣାକୁ ମୁଁ ଠିକ୍ କରିଦେବି। ତୁ ନ ଲଢ଼ ମୋ କେସ୍, ମୋର ତୋତେ କିଛି କହିବାର ନାହିଁ। ପ୍ରତାପ, ତୁ ବି କ'ଣ ମୁହଁ ଫେରେଇ ଦେବୁ?
ଦିଦି, ତମେ ବୁଝୁନ କାହିଁକି ସେ ରଣବୀର ତମକୁ।
ଜାଣିଗଲି ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ବୁଝିଗଲି। ଏ ଦୁନିଆରେ କେହି କାହାର ନୁହେଁ। ତୁ ମୋତେ ସବୁବେଳେ କହୁଥିଲୁ ନା ତୁ ମୋତେ ରାକ୍ଷୀର ଗିଫ୍ଟ ଦେବୁ ବୋଲି, ହେଲେ ଆଜି ଯେତେବେଳେ ଗିଫ୍ଟ ଦେବା ସମୟ ଆସିଲା ତୁ ମୁହଁ ମୋଡ଼ିଦେଲୁ। ମୋ ପରିବାର ଆଜି ମୋର ସାଥ ଛାଡ଼ିଦେଲା। ଏଇଟା କେମିତିକା ନ୍ୟାୟ? ଏଇଟା କେମିତିକା ଭଲ ପାଇବା? ବାବା, ତମେ ତମ ଝିଅକୁ କେମିତି ଏକା କରିଦେଉଛ? କେମିତି? ଠିକ ଅଛି, ତମେ ଯାହା କରିବାକୁ ଚାହୁଁଛ କର, ହେଲେ ମୁଁ ହାର ମାନିବିନି। ମୋ ପୁଅକୁ ମୁଁ ନ୍ୟାୟ ଦେଇକି ହିଁ ରହିବି। ତୁ ଓଡ଼ିଶାରେ ସବୁଠୁ ବଡ଼ ଲୟର ନା, ବହୁତ ନାଁ ଅଛି ନା ତୋର? ତୁ କେବେ କୌଣସି କେସ୍ ହାରିନୁ, ହେଲେ ମୁଁ ଆଜି ତତେ କହିଦଉଛି, ତୁ ଏ କେସ୍ ହାରିବୁ। ତୋ ଜୀବନ ଏଇଟା ପ୍ରଥମ କେସ୍ ହବ ଯାହା ତୋତେ ସବୁଦିନ ପାଇଁ ଭାଙ୍ଗିଦେବ। ତୁ ଯେତେ ଚେଷ୍ଟା କଲେ ବି ତାରା ତାରିଣୀକୁ ଏ କେସ୍ରୁ ମୁକୁଳେଇ ପାରିବୁନି। ଏବେ ମୋର ତମମାନଙ୍କ ସହିତ ଦେଖାହବ କୋର୍ଟର କାଠଗଡ଼ାରେ। ସେତେବେଳେ ଯାଏ ତମମାନେ ନିଜକୁ ପ୍ରସ୍ତୁତ କର ଆଉ ତାରା ତାରିଣୀକୁ କେମିତି ବଞ୍ଚେଇବ ସେ ଉପାୟ ଖୋଜ।
ବଡ଼ମା, ବଡ଼ମା, ମୋ କଥା ଟିକେ ଶୁଣ। ବଡ଼ମା, ତମେ ଆମ ସମସ୍ତଙ୍କୁ ଭୁଲ ବୁଝୁଛ। ବଡ଼ମା, ତମେ ତାରା ତାରିଣୀଙ୍କୁ ଭୁଲ ବୁଝୁଛ। ବଡ଼ମା।
ହେ ଭଗବାନ, ଏସବୁ କ'ଣ ହଉଛି? କ'ଣ ହବ ଏବେ? ଅପା ଏସବୁ କ'ଣ କହିକି ଚାଲିଗଲେ?
ବୋଉମା, ମୋହିନୀର ମୁଣ୍ଡ ଖରାପ ହେଇଯାଇଛି। ସେ ରାଗରେ କ'ଣ ସବୁ କହିଯାଉଛି ସେ ନିଜେ ବି ବୁଝିପାରୁନି। ଆମକୁ ତାକୁ ବୁଝେଇବା ପାଇଁ ପଡ଼ିବ।
ହେଲେ ବାବା, ଦିଦିକୁ ଏବେ ଅଟକେଇବା ସମ୍ଭବ ନୁହେଁ। ସେ କାହା କଥା ଶୁଣିବା ଅବସ୍ଥାରେ ନାହିଁ। ବାବା, ସେ ଏକଥା ବି ଶୁଣିବାକୁ ଚାହୁଁନି ଯେ ରଣବୀର ତା ପୁଅ ନୁହେଁ।
ହଁ ଜେଜେବାପା, ଦାଦା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ରଣବୀରକୁ ଏ ଘରକୁ ତ୍ରିଷା ପଠାଇଥିଲା, ଖାସ୍ ଆମ ପରିବାର ଲୋକଙ୍କଠୁ ପ୍ରତିଶୋଧ ଦେବା ପାଇଁ। ଖାଲି ସେତିକି ନୁହଁ ଜେଜେବାପା, ସିଏ ହିଁ ମାଙ୍କ ଉପରକୁ ଆଟାକ୍ କରିଥିଲା ଆଉ ତାଙ୍କୁ ଜୀବନରୁ ମାରିଦେବା ପାଇଁ।
ହ୍ୱାଟ୍?
ହଁ ବାପା, ରଣବୀର ବିଷୟରେ ମୁଁ ସବୁ କିଛି ଜାଣି ସାରିଥିଲି। ଆଉ ତାପରେ
ଏତେ ବଡ଼ ଘଟଣା ତମମାନେ ମୋତେ ଲୁଚେଇଛ। ଯଦି ତମମାନେ ସବୁ ସତ ଜାଣିଛ ତାହେଲେ ମୋହିନୀକୁ ବୁଝାଅ, ନହେଲେ ସେ ଆଉ ଗୋଟେ ଭୁଲ କରି ବସିବ।
ଆମେ ସମସ୍ତେ ସତ ଜାଣିଛେ, ହେଲେ ତା ବିରୋଧରେ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ନାହିଁ।
ଖାସ୍ ସେଇଥିପାଇଁ ତ ଜେଜେବାପା, ଆମେ ସବୁ ଜାଣିଛେ କି ସେ ଗୋଟେ ଅପରାଧୀ, ହେଲେ ସବୁ କିଛି ଜାଣିକି ବି ଆମେ ତାର କିଛି ବି କରିପାରୁନେ। ହେଲେ ସେ ଏବେ ମରିବା ପରେ ବି ଆମ ପରିବାର ସେ ଏତେ ବଡ଼ କ୍ଷତି କରୁଛି, ହେଲେ ଆମେ ତାର କିଛି ବି କରିପାରୁନେ।
ଦେଖ ତୁଷାର, ଯାହା ହେଇଛି ସେସବୁକୁ ଭୁଲିଯାଅ, କାଲି ପାଇଁ ପ୍ରିପେୟାର ହୁଅ। ଆମକୁ କିଛି ବି କରିକି ଏ କେସ୍କୁ ଜିତିବା ପାଇଁ ପଡ଼ିବ ଆଉ ତାରା ତାରିଣୀକୁ ମୁକୁଳିବା ପାଇଁ ପଡ଼ିବ।
ହଁ ଭାଇ, ଜେଜେବାପା ଠିକ୍ କହିଛନ୍ତି। ନହେଲେ ସେ ରଣବୀର ମରିବା ପରେ ବି ତା ଯୋଜନାରେ ସେ ସଫଳ ହେଇଯିବ।
ତାରା ତାରିଣୀ ଏ ପରିବାର ପାଇଁ ଏବେ ଜେଲରେ ଅଛନ୍ତି। ଏ ପରିବାରକୁ ବଞ୍ଚେଇବା ପାଇଁ ସେମାନେ ଏମିତି କରିଛନ୍ତି। ଆଉ ଆମ କର୍ତ୍ତବ୍ୟ ହେଲା ଆମେ ତାକୁ ନିର୍ଦ୍ଦୋଷରେ ଫେରେଇ ଆଣିବା। ତୁଷାର, ଏ ବାବା, ତୁ ମତେ କଥା ଦେ, ତାରା ତାରିଣୀକୁ ତୁ ଫେରେଇ ଆଣିବୁ ନା? ହଁ, ଫେରେଇ ଆଣିବୁ ନା ତୁ?
ହଁ ମା, ତାରା ଆଉ ତାରିଣୀ ନିଶ୍ଚୟ ଫେରିବେ, ଆଉ ଏ କେସ୍ ଆମେ ହିଁ ଜିତିବା। ବଡ଼ମା, ବଡ଼ମା, ସବୁ କେସ୍ ଲଢ଼ିବା ଆଗରୁ ପ୍ରଥମେ ତମ ପାଖକୁ ଆଶୀର୍ବାଦ ନେବା ପାଇଁ ଆସେ। ଆଉ ଆଜି ଯେତେବେଳେ ମୋ ଜୀବନର ମୁଁ ସବୁଠୁ ବଡ଼ କେସ୍ ଲଢ଼ିବାକୁ ଯାଉଛି, ତମେ କ'ଣ ମୋତେ ଆଶୀର୍ବାଦ ଦେବନି? ପ୍ଲିଜ୍ ବଡ଼ମା, ମୋତେ ବାସ୍ ଗୋଟେ ଥର ଆଶୀର୍ବାଦ କର, ମୁଁ ଯେମିତି ଏ କେସ୍ରେ ସକ୍ସେସ୍ ହୁଏ।
ମୋଠୁ ଆଶୀର୍ବାଦ ନେବା କଥା ତ ତୁ ଭୁଲିଯା ତୁଷାର। ଯେ ପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି।
ଠିକ୍ ଅଛି, ଠିକ୍ ଅଛି ବଡ଼ମା, ଏଥିପାଇଁ ମୁଁ ମନ ଖରାପ କରିବିନି। ତମର ସେ ରାଗ ଭିତରେ ମୁଁ ଭଲ ପାଇବାକୁ ଦେଖିପାରୁଛି। ଆଉ ବଡ଼ମା, ତମ ପରିସ୍ଥିତିକୁ ବି ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ହେଲେ ବଡ଼ମା, ମୁଁ ବାସ୍ ଗୋଟେ କଥା କହିବି, ଥରେ ତ ତମେ ତାରା ଆଉ ତାରିଣୀଙ୍କ କଥା ଭାବ। ଏ ଘର ପାଇଁ ସେମାନେ କ'ଣ ନ କରିଛନ୍ତି। ସବୁ ବିପଦରୁ, ସବୁ ପରିସ୍ଥିତିରୁ ସେ ଆମ ପରିବାରକୁ ରକ୍ଷା କରିଛନ୍ତି। ଆଉ ଏମିତି ଗୋଟେ ଛୋଟ କଥା ପାଇଁ କ'ଣ ଆମେ ତାଙ୍କୁ ସାଥ ଛାଡ଼ିଦବା?
କ'ଣ କହିଲୁ? ଛୋଟ କଥା? ତୋ ପାଇଁ ମୋ ପୁଅ ମରିବା ଛୋଟ କଥା? ଆରେ ମୋ ହାତରେ ଯଦି ଥାନ୍ତା ନା, ଦୋଷୀକୁ ମୁଁ ମୋ ନିଜ ହାତରେ ମାରି ଦେଇଥାନ୍ତି।
ବଡ଼ମା, ତମେ ଗୋଟେ କଥା ବୁଝୁନ କାହିଁକି? ସେମାନେ ଦୋଷୀ ନୁହନ୍ତି। ବଡ଼ମା ପ୍ଲିଜ, ଗୋଟେ ଥର, ବାସ୍ ଗୋଟେ ଥର ଥଣ୍ଡା ମନରେ ଚିନ୍ତା କରିକି ଦେଖ। କ'ଣ ସେ ଏକୁଟିଆ ଠିକ ଆଉ ପୁରା ପରିବାର ଭୁଲ? ତମ ପୁଅ କ'ଣ ଭୁଲ କହିବ? ବଡ଼ମା, ତମ ତୁଷାର କ'ଣ ଭୁଲ କହିବ? ବଡ଼ମା, ଆଜି ଏ ତୁଷାର ତା ଲାଇଫରେ ଯାହା ବି ହେଇଛି ନା, ସେସବୁ କେବଳ ତମରି ପାଇଁ। ତମେ ହିଁ ମୋତେ ଶିଖେଇଛ ଠିକ ବାଟରେ ଚାଲିବା, ସତ୍ ପଥରେ ରହିବା। ତାହେଲେ କେମିତି ଭାବୁଛ ବଡ଼ମା କି ମୁଁ ତମ ଶିକ୍ଷାକୁ ଭୁଲିଯିବି? ପ୍ଲିଜ ବଡ଼ମା, ମୋ ଉପରେ ବିଶ୍ୱାସ କର। ଠିକ ଅଛି ବଡ଼ମା, ଠିକ ଅଛି, ମୁଁ ତମକୁ ଆଉ କିଛି ବି କହିବିନି। ହେଲେ ଯଦି ପାରିବ ନିଜ ସଂସ୍କାର ଉପରେ ଭରସା ରଖ। ମତେ ଆଉ କିଛି ବି ଦରକାର ନାହିଁ।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସତର ହିଁ ଜିତ ହଉ। ଆଉ ମୁଁ ଚାହେଁ ମୋ ପୁଅର ହତ୍ୟାକାରୀକୁ ଶାସ୍ତି ମିଳୁ, ଆଉ ଏଇଟା ହିଁ ହେବ ମୋ ପୁଅ ପାଇଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି। ତାରା ତାରିଣୀକୁ ଆଜୀବନ ଜେଲ୍ ହେଇଯିବ ବୋଲି ସେ କଥା ଭାବି ତତେ କଷ୍ଟ ଲାଗୁଛି ନା? ଥରେ ମୋ ଜାଗାକୁ ଆସି ଦେଖ, ଗୋଟେ ମାର କୋଳ ଖାଲି ହେଇଗଲେ କେତେ କଷ୍ଟ ହୁଏ। ମୁଁ ଜାଣିଛି ଅଦାଲତରେ ତୁ ତାରା ତାରିଣୀକୁ ବଞ୍ଚାଇବା ପାଇଁ ପୁରା ଚେଷ୍ଟା କରିବୁ, କିନ୍ତୁ ମୋ ପୁଅର ଖୁନିକୁ ଦଣ୍ଡ ଦେବା ପାଇଁ ନୁହଁ। ହେଲେ ତୁଷାର, ମୁଁ ମୋ ପୁଅକୁ ନ୍ୟାୟ ଦେବା ପାଇଁ କିଛି ବି କରିପାରେ।
ବଡ଼ମା, ମୁଁ ଜାଣିନି କି ଆଜି ଅଦାଲତରେ କ'ଣ ହବ। ହେଲେ ମୋର ବିଶ୍ୱାସ ଜିତ୍ ସତର ହିଁ ହବ। ଆଉ ମୋର ଏ କଥା ବି ବିଶ୍ୱାସ ଅଛି ଯେ ତମେ ସତର ହିଁ ସାଥ ଦବ।
ଆଲୋ ହେ, ଇଏ ତ ସେଇ ପଟ୍ଟନାୟକ ଘରର ବୋହୂ ନା?
ଆରେ ହଁ, ମୁଁ ତ ଶୁଣିଛି ସେ ଯାହାକୁ ମାରିଛନ୍ତି ଆଉ କେହି ନୁହଁ, ତାଙ୍କ ପିଇସି ଶାଶୁ ପୁଅ।
ପଟ୍ଟନାୟକ ଖାନଦାନର ନାଁ ପକେଇଦେଲେ ଏ ଦୁଇ ଜଣ।
ଆଉ ଠିଆ ହେଲ କାହିଁକି? ଚାଲ।
ପଟ୍ଟନାୟକ ଖାନଦାନର ନାଁ ପକେଇଦେଲେ ଏ ଦୁଇ ଜଣ।
ସବୁଠାରୁ ବଡ଼ କଥା ହେଲା, ଏମାନଙ୍କ କେସ୍ ତୁଷାର ପଟ୍ଟନାୟକ ଲଢ଼ୁଛି, ଯିଏକି ଆଜି ପର୍ଯ୍ୟନ୍ତ ଗୋଟେ ବି କେସ୍ ହାରି ନାହିଁ।
ଏଥର କିନ୍ତୁ ତୁଷାର ପଟ୍ଟନାୟକ ନିଶ୍ଚୟ ହାରିବ।
କାହିଁକି ନା ଏମାନେ ତାଙ୍କ ବଡ଼ ମାଙ୍କ ପୁଅକୁ ମାରିଛନ୍ତି। ଏତେ ଜଲ୍ଦି ଏମାନେ ବଞ୍ଚିବେ କେମିତି? ମତେ ଲାଗୁଛି ତୁଷାର ଏଥରକ ନିଶ୍ଚୟ ହାରିବ, ଆଉ ଏ କେସ୍ଟା ତା ଲାଇଫର ସବୁଠୁ ବଡ଼ କଳଙ୍କ ହବ।
ସତ କଥା ହେଲା, ତୁଷାର ଏ କେସ୍ ନିଜ ହାତକୁ ନେଇକି ଭୁଲ କରିଛି। ଆରେ, ଯିଏ ଅପରାଧୀ ତାକୁ ତ ଶାସ୍ତି ମିଳିବା କଥା ନା, ଏମାନଙ୍କ ପ୍ରତି ଏତେ ଦୟା କଣ ପାଇଁ?
ଅପରାଧ ପ୍ରୁଫ୍ ନ ହେବା ଯାଏ କେହି କେବେ ଅପରାଧୀ ହୁଅନ୍ତିନି। ଆଉ ପଟ୍ଟନାୟକ ଫ୍ୟାମିଲି ଆଜି ଯାଏ ନା କୋଉ କେସ୍ ହାରିଛି ନା ଆଜି ହାରିବ। ଆଉ ସବୁଠୁ ବଡ଼ କଥା ହଉଛି, ଏ ପଟ୍ଟନାୟକ ଫ୍ୟାମିଲି ଆଜି ଯାଏ ନା ଅନ୍ୟାୟକୁ ସପୋର୍ଟ କରିଛି ଆଉ ନା ଆଜି କରିବ।
ତା ମାନେ ଏ କେସ୍ ଆପଣ ଲଢ଼ିବେନି?
ଏ କେସ୍ ମୁଁ ହିଁ ଲଢ଼ିବି ଆଉ ମୁଁ ହିଁ ଜିତିବି। ଚାଲନ୍ତୁ ସମସ୍ତେ।